ଆମର ଆଜି ଯେଉଁ ରିଗାର୍ଡ଼ିଂ ବନ୍ଥର ଯେଉଁ ମାର୍କେଟରେ ଏଭିକ୍ସନ୍ ଥିଲା, ଆମେ ସେ ସମ୍ପର୍କରେ ଗୋଟେ ଡିସ୍କସନ୍ କରିଥିଲୁ। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରପର୍ସନ୍, ତହସିଲଦାର, SDPO, IIC ଆଉ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ଥିଲେ। ତ ଆମର ଯେଉଁ ଏଭିକ୍ସନ୍ ଆମେ 7 ଡେଜ୍ ଭିତରେ ପରେ କରିବୁ। ତେଣୁ ସୁମୋଟୋ ଲୋକମାନେ ବି ଏବେ ଷ୍ଟାର୍ଟ କରିଦେଲେଣି, that is most welcome. ଆଉ ସେକେଣ୍ଡ କଥା, ରୋଡ଼ର ଯେଉଁ ରହୁଛି ୱାଇଡେନିଂ ଉପରେ, ସେ ୱାଇଡେନିଂ ଅନୁସାରେ ଯାହା ଅଛି ମ୍ୟାପ୍ ଅନୁସାରେ ସେ ଅନୁସାରେ ଏଭିକ୍ସନ୍ ହେବ। ଆଉ ନମ୍ବର 2 ରହିଲା, ଡ୍ରେନ୍ କିଛି ଜାଗାରେ ହାଇ ଅଛି, କିଛି ଜାଗାରେ ରୋଡ଼ ଆଡ଼କୁ ଏକ୍ସପାନ୍ସନ୍ ହେଇଛି, ସେଟା ବି ଟିକେ କରେକ୍ସନ୍ କରାଯିବ ଯେଉଁଠି ଦରକାର ଅଛି। ଆଉ ଯେଉଁ ଷ୍ଟିଲ୍ ଗ୍ରିଲ୍ ଲାଗିଛି ଆପଣଙ୍କର ଯେଉଁ ଡିଭାଇଡ଼ରରେ, ସେଇଟା ରିଫ୍ଲେକ୍ଟ କରୁଛି। ଆମେ R&B engineer ବି ଥିଲେ, ଆମେ ତାଙ୍କୁ କହିଦେଉଛୁ, ତା ଟେକ୍ନିକାଲ୍ ଆସ୍ପେକ୍ଟ ଉପରେ ସେ କାମ କରିବେ। ତ ଓଭରଅଲ୍ ସମସ୍ତଙ୍କ ରେସ୍ପନ୍ସ ଭଲ ରହିଛି ଏବଂ ସୁମୋଟୋ ବି ଏଭିକ୍ସନ୍ ଲୋକ କରୁଛନ୍ତି। ରିଗାର୍ଡ଼ିଂ ଯେଉଁ ଅଛି ଆମର ରିହାବିଲିଟେସନ୍, ଆମେ ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଲୋକ, ଯେମିତି ଆମର RMCର ମାର୍କେଟ ଅଛି, ପାଖାପାଖି 18 ରୁମ୍ସ ଅଛି, ଫର୍ଦର ବି ଆମେ ଲ୍ୟାଣ୍ଡ ପାଇଁ ତହସିଲଦାରଙ୍କୁ କହିଛୁ, ସେ ଦେଖିଦେଲେ ଆମେ ଫର୍ଦର ସେମାନଙ୍କ ପାଇଁ ପାଖାପାଖି 100 ଟୁ 200 ଭିତରେ ହେଲେ ବି ଆମେ ଯେଉଁ ଭେଣ୍ଡିଂ ଜୋନ୍ ଅଛି ସେଇଟା କରିଦେଇପାରିବୁ। ତେଣୁ ଅଲ୍ଟିମେଟଲି ଆମର ସକ୍ସେସ୍ ଅଛି।
ସ୍ପିଡ୍ ବ୍ରେକର୍ ଲାଗିବ କି ମାର୍କେଟ?
ହଁ, ସ୍ପିଡ଼ ବ୍ରେକର୍ ବି ଗୋଟେ ରହୁଛି। ଯେହେତୁ ସ୍ପିଡ଼ ଲିମିଟ୍ ରହୁନି, ତେଣୁ ରୋଡ଼ଟା ଟିକେ କଞ୍ଜେଷ୍ଟେଡ଼ ରହୁଛି। ତେଣୁ ଆମେ ସ୍ପିଡ଼ ବ୍ରେକର୍ ପାଇଁ ବି ଆମେ କହିଦେଇଛୁ ତିନି ଚାରିଟା ଜାଗାରେ ଲାଗିବ।
ସାର୍, ଭାରି ଯାନ ଯେଉଁ ଦିନରେ ଯିବା ଆସିବା କରୁଛି ସେଇଟା
ସେ ସମ୍ପର୍କରେ ଅଲରେଡ଼ି ଆମର ଆକ୍ସନ୍ ନିଆ ସରିଛି।
ଏଇଟା ସବୁଦିନ ପାଇଁ ରହିବ ନା
ରିଗାର୍ଡ଼ିଂ ଆଇରନ୍ ଭେହିକିଲ୍ସ ହଉ, ରିଗାର୍ଡ଼ିଂ ବାଲି ଭେହିକିଲ୍ସ ହଉ, ଅଲରେଡ଼ି ଆମେ କରିଦେଇଛୁ।
ସାର୍, ନିର୍ଦ୍ଦିଷ୍ଟ କିଛି ଦିନ ରହିବ ନା ସବୁଦିନ ପାଇଁ ଏଇଟା?
ନାଇଁ, ଆମେ ଯେଉଁଟା ଅର୍ଡ଼ର ହେଇଛି, that is till further order ପର୍ଯ୍ୟନ୍ତ ରୁହେ। Thank you.